ଜୟ ଜଗନ୍ନାଥ ଭାଇମାନେ, ଆଜି ଆସାମ ରାଇଫଲ୍ସ ତରଫରୁ କିଛି ନିଯୁକ୍ତି ଆସିଛି, ଯେଉଁଟାକି ପୋଷ୍ଟ କଥା ଯଦି କହିବା, ବହୁତ ପଦବୀ ଆସିଛି, 1230 ଆପ୍ରୋକ୍ସ ପଦବୀ ଆସିଛି। ତ ସେଥିରେ କ୍ୱାଲିଫିକେସନ୍ କ'ଣ ରଖିଛି, କେଉଁମାନେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ତାର କେତେ, କ'ଣ ସବୁ ରହିଛି କ୍ରାଇଟେରିଆ, ସେ ବିଷୟରେ ଆମେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବୁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଦେଖନ୍ତୁ ଭାଇମାନେ, ଆସାମ ରାଇଫଲ୍ସ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି ଏବଂ ଏହାର ଟୋଟାଲ୍ ପଦବୀ କଥା ଯଦି କହିବା, 1230 ପଦବୀ ଆସିଛି। ଏବଂ ଏଇଟା କେଉଁ କାଟାଗୋରୀରେ ଆସିଛି ନା ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କାଟାଗୋରୀରେ ଆପଣଙ୍କର ନିଯୁକ୍ତିଟି ଆସିଛି, ଯେଉଁଟାକି ଆପ୍ଲାଇ ମୋଡ଼୍ ରହିବ। ଟୋଟାଲି ଫୁଲି ଆପଣଙ୍କୁ ଅନଲାଇନ୍ ଆପ୍ଲାଇ କରିବାକୁ ପଡ଼ିବ ଏବଂ ଗୋଟେ ରାଲି ରହିବ, ରାଲି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ତ ଏହାର ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, 10th, +2 ଏବଂ ଡିପ୍ଲୋମା, ଡିଗ୍ରୀ ଏସବୁ ରିଲିଭେଣ୍ଟ ଡିସିପ୍ଲିନ୍ ଆପଣଙ୍କର ରହିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ କଥା ଯଦି କହିବା, ଆପଣଙ୍କୁ 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପଣ ଏହାକୁ ଏଜ୍ ମାଗିଛି। ଏଜ୍ କଥା ଯଦି କହିବା, ଆପଣଙ୍କୁ 18ରୁ 23 ବର୍ଷ ପର୍ଯ୍ୟନ୍ତ ଏଜ୍ ମାଗିଛି। କେଉଁ ଡେଟ୍ ଅନୁସାରେ ନା 1/8/2021 ସୁଦ୍ଧା ଆପଣଙ୍କୁ 18ରୁ 23 ବର୍ଷ ଭିତରେ ଏଜ୍ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। Age relaxation as per government rule ଅନୁସାରେ ଯେମିତି ଅଛି, SC, ST, OBC, ଜେନେରାଲମାନଙ୍କ ପାଇଁ ଯେମିତି ଅଛି, ସେମିତି ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ରହିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ନେକ୍ସଟ କଥା ଯଦି କହିବା, ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କେତେ ରହିବ ନା ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ ବି କାଟାଗୋରୀରେ ପକାଉଛନ୍ତି ସେମାନଙ୍କୁ 200 ଟଙ୍କା ରହିବ ଏବଂ ଗ୍ରୁପ୍ ସିରେ ଯେଉଁମାନେ ରଖୁଛନ୍ତି ସେମାନଙ୍କୁ 100 ଟଙ୍କା ରହିବ। ଏଇଟା ପେମେଣ୍ଟ ମୋଡ଼୍ ଆପଣଙ୍କର ମଧ୍ୟ ଏଇଟା ଅନଲାଇନ୍ ରହିବ। ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେଠୁ ହେଇଯାଇଛି? 11/9/2021ରୁ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ହେଲାଣି। ତ ଲାଷ୍ଟ ଡେଟ୍ ରହିଛି 25/10/2021। ମୁଁ ଆପଣଙ୍କୁ କହିଥିଲି ଏଇଟା ରାଲି ବେସିସ୍ରେ ସିଲେକ୍ସନ୍ ହେବ। ତ ଆପଣଙ୍କର ଡେଟ୍ ଅଫ୍ ରାଲି କେବେ ରହିବ ନା 1/12/2021। ତ ଏବେ ଆହୁରି ମାସେ 2 ମାସ ଅଛି। ଆପଣ ଏବେଠୁ ଯଦି ପ୍ରିପେୟାର କରିବେ, ଆରାମସେ ମୋତେ ଲାଗୁଛି ଚାନ୍ସ 100% ଆପଣ ରାଲିରେ କ୍ୱାଲିଫାଏ କରିପାରିବେ। ତ ଆସନ୍ତୁ, ପୋଷ୍ଟ ବିଷୟରେ ଯଦି କହିବା, ଆମ ଟ୍ରେଡ଼୍ ଅନୁସାରେ ଆପଣଙ୍କର ପୋଷ୍ଟ ଆସିଛି, ଯେମିତିକି କ୍ଲର୍କ, ପର୍ସନାଲ୍ ଆସିଷ୍ଟାଣ୍ଟ ଏବଂ ଇଲେକ୍ଟ୍ରିକାଲ ଫିଟର ସିଗ୍ନାଲ ଏବଂ ଲାଇନମ୍ୟାନ୍ ଫିଲ୍ଡ ଏବଂ engineering equipment mechanic, electrical mechanic vehicle, ଏଇସବୁ ଟ୍ରେଡ଼୍ରେ ଆପଣଙ୍କର ଟୋଟାଲି 1230ଟା ପଦବୀ ଆସିଛି। ତ ଚାଲନ୍ତୁ ଦେଖିବା ଆର ସିଲେକ୍ସନ୍ କ୍ରାଇଟେରିଆ ସବୁ କ'ଣ ରଖିଛି, କ'ଣ କ'ଣ ଆର ସିଲେକ୍ସନ୍ କ୍ରାଇଟେରିଆ ରଖିଛି। ଆସନ୍ତୁ, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ରଖିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର ରନିଂ ରହିବ। ଏଠି ଦେଇଛି ଦେଖ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 କିଲୋମିଟର ରନିଂ ରହିବ ୱିଦିନ୍ 24 ମିନିଟ୍ରେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ରହିଲେ ସେମାନଙ୍କୁ 1.6 କିଲୋମିଟର ରନିଂ ରହିବ 8.30 ମିନିଟ୍ରେ। ତ ନେକ୍ସଟ ରହିଲା, ତାପରେ ୟାକୁ କ୍ୱାଲିଫାଏ ହେଲା ପରେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ରହିବ। ଦେଖନ୍ତୁ, ଏଠି ରିଟିନ୍ ଟେଷ୍ଟ ଦେଇଛି ଏବଂ ଯେଉଁମାନଙ୍କର NCC certificate ଅଛି, ସି ଗ୍ରେଡ଼୍, ବି ଗ୍ରେଡ଼୍ ଏବଂ NCC ଏ ଗ୍ରେଡ଼୍ର, ସେମାନଙ୍କୁ କିଛି ରିଲାକ୍ସେସନ୍ ମାର୍କ ଅଛି। ଯେମିତିକି NCC C grade ଥିଲେ 5 ମାର୍କ, ବି ଗ୍ରେଡ଼୍ ଥିଲେ 3 ମାର୍କ ଏବଂ ଏ ଗ୍ରେଡ଼୍ ଥିଲେ ଆପଣଙ୍କୁ 2 ମାର୍କ ମିଳିବ। NCC candidate ପାଇଁ ଟିକେ ବେନିଫିଟ୍ କହିଲେ ମଧ୍ୟ ଚଳେ। ନେକ୍ସଟ ରହିବ ଟ୍ରେଡ୍ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ରହିବ। ଆପଣଙ୍କର ଯେଉଁ ଟ୍ରେଡ଼କୁ ଆପଣ ଆବେଦନ କରୁଛନ୍ତି, ଯେମିତିକି ଭେହିକିଲ୍ ମେକାନିକ୍, ସେଇ ଟ୍ରେଡ଼୍ରେ ଗୋଟେ ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ। ସେସବୁ ସରିଲା ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ତାପରେ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର, କଲ୍ ଟ୍ରେନିଂ ତାପରେ ଆପଣଙ୍କର ଆସିବ, ମେଡ଼ିକାଲ ଟେଷ୍ଟ। ଏସବୁ ଚାରୋଟି କ୍ରାଇଟେରିଆ ଆପଣ ଫୁଲଫିଲ୍ କରିସାରିଲା ପରେ, କ୍ୱାଲିଫାଏ ହେଲା ପରେ ଆପଣଙ୍କର କଲ୍ ଟ୍ରେନିଂ ପାଇଁ କଲ୍ ଆସିବ କି ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ ଏବଂ ଆପଣ କ୍ୱାଲିଫାଏ ବୋଲି ଆପଣଙ୍କୁ କଲ୍। ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାଙ୍କର ଯାହା ଯେତିକି ସାଲାରୀ ପ୍ରୋଭାଇଡ଼ କରୁଛନ୍ତି, ଆପଣଙ୍କୁ ସେଇ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେତିକି ସାଲାରୀ ସେମାନେ ପ୍ରୋଭାଇଡ଼ କରିବେ। ତ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଫିଟନେସ୍ ଯେଉଁ କ'ଣ କ'ଣ ରହିବା ଦରକାର, ଯେମିତିକି ମାଗିଛି ମିନିମମ୍ ହାଇଟ୍ ଆପଣଙ୍କର କେତେ ଦରକାର ଏବଂ ଚେଷ୍ଟ କେତେ ଦରକାର। ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ ମାଗିଛି 170ରୁ 165 ଏବଂ ନର୍ମାଲରେ ଆପଣଙ୍କର ଚେଷ୍ଟ 80ରୁ ଏକ୍ସପାଣ୍ଡରେ 85 ହେଇଥିବା ଦରକାର। ଏବଂ ଯେଉଁମାନେ SC STକୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ କ'ଣ ରଖିଛି ନା 162.5 centimetre height ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଚେଷ୍ଟ 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ କଲେ ଆପଣଙ୍କର 81 ସେଣ୍ଟିମିଟର ହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ ଆପଣ। ମୁଁ ଆପ୍ଲାଇର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଉଛି। ସେଠି ମଧ୍ୟ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଆବେଦନ ମଧ୍ୟ କରିପାରିବେ।